Friends, welcome to my channel. Friends, ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି? ଆଶା କରେ ଭଲରେ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍ ରୁମ୍ରେ ହିଁ ଅଛି। ସକାଳୁ ଥରେ ଉଠିଗଲା ପରେ ଘରର କାମ ଏତେ ସାରା କୁହନ୍ତୁନି ଥାଏ, ତ ସେଥିପାଇଁ କିଚେନ୍ ରୁମ୍ରେ ହିଁ ଅଛି। ତ ବ୍ରେକଫାଷ୍ଟ ଆଜି ସେଇ ଫୁଲକୋବି, ବିନ୍ସ, ଆଳୁ ଭଜା ଭାଜିଦେଲି। ରୁଟି କରିବି, ରୁଟି ବନେଇଦେବି, ହେଇଗଲା। ଆଉ ମୁଁ ଖାଇସାରିଛି। ଆଉ ଏବେ କିଚେନ୍ ରୁମ୍ରେ ଅଛି। ମା ମନ୍ଦିର ପାଇଁ ତାର ରେଡ଼ି ହେଉଛି। ଆଜି ସେ ଯେଉଁ ଗଜ ବନାନ୍ତି ଯେଉଁ, ସେ ପୂଜାଟା କ'ଣ ଅଛି। ଆଉ ଏକବାର କାଲି ସରିଲା, ତ ସେ ପୂଜା, ସେ ଅରୁଆ ଡାଲମା ସବୁ ପୂଜା ଦେଇଥିଲା ଠାକୁରଙ୍କ ପାଖରେ, ଆଉ ସେ ପୂଜାଟା ସରିଲା। ଆଉ ମୁଁ କାଲି ଆକ୍ଚୁଆଲି ଆକ୍ୱାରିୟମଟା ଆମର ପ୍ରିଭିୟସ୍ ଯେଉଁ ଘରେ ରହୁଥିଲୁ ସେଠି ରହିଯାଇଥିଲା, କାହିଁକିନା ମାଛମାନଙ୍କୁ ଆଣିଲେ ତୁରନ୍ତ ତାଙ୍କୁ ପୁରା ରଖିବାକୁ ପଡ଼ିବ, ତ ସେମାନେ ବାହାରେ ବେଶୀ ସମୟ ରହିପାରିବେନି ୱିଦାଉଟ୍ ଅକ୍ସିଜେନରେ। ତ କାଲି ତାଙ୍କୁ ନେଇକି ବି ଆସିଲି। ଆଣିଲା ପରେ ସେଟ୍ କଲି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଆକ୍ୱାରିୟମ୍ ପୁରା ସେଟ୍ ହେଇସାରିଛି। ଆଉ ଦୁଇଟା ସାର୍କ ଫିସ୍ ଅଛନ୍ତି, ଗୋଟେ କ୍ରୋକୋଡାଇଲ୍ ଅଛି। ଏବେ ମୁଁ ଆହୁରି ଗୋଲ୍ଡ ଫିସ୍ ଆଣିବି ଆଜି ଭାବୁଛି। ଆଉ ଦୁଇଟା ସାର୍କ ଅଛନ୍ତି, ପୁରା ଏକଦମ ଏତିକି ଛୋଟ ଛୋଟରୁ ଆଣିଥିଲି, ପୁରା ବଡ଼ ହେଇଗଲାଣି ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟ ଆଡ଼େ ଟିକେ ଯାଇଥିଲି। ମା ପାଇଁକା ଭୋଗ କରିବାକୁ ଯିବ ସେ ମନ୍ଦିର। ଆଜି ବଡ଼ ଓଷା, ସେଥିପାଇଁ ଭୋଗ କରିବାକୁ ଯିବ ବୋଲି କଦଳୀ, ନଡ଼ିଆ, ଆପେଲ ଧରିକି ଆସିଲି। ଆସିଲା ପରେ ମୁଁ ଏବେ ଧୂପ ଦେଇ ସାରିଲିଣି, ପ୍ରେୟାର ବି କରିସାରିଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଠାକୁର ଘର ଦେଖାଉଛି। ମୁଁ ଧୂପ ଦେଇସାରିଛି। ତାପରେ ମା ସେ ଭୋଗଟାକୁ ରେଡ଼ି କରିଛି। ମୁଁ ଯେଉଁ ମାର୍କେଟରୁ ନଡ଼ିଆ ଆଣିଥିଲି, ସେ ନଡ଼ିଆଟା ପଚା ପଡ଼ିଲା। ଏବେ ସେଇଟାକୁ ଯିବି ଆଣିବା ପାଇଁ। ଆଣି ସାରିଲା ପରେ ମା ଭୋଗ ବନେଇବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ମନ୍ଦିର ବି ଯିବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଠି ମାଣବସା ଗୁରୁବାର ଆରମ୍ଭ ହୋଇଗଲାଣି, ସେଥିପାଇଁ ମା ଆମର ମାଣ ବସେଇଛି। ଆଉ ଏଇଠି ମାଆଙ୍କୁ ତ ଆମର ପୂଜା ହୁଏ, ଆମର ଇଷ୍ଟ ଦେବୀ ତାଙ୍କୁ ପୂଜା କରାହୁଏ। ଆଉ ଏଇଠି ତଳେ ସାଇବାବା ଅଛନ୍ତି। ଆଉ ଏପଟେ ସବୁ ଠାକୁରଙ୍କୁ ରଖାହେଇଛି। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ମୁଁ ଧୂପ ଦେଇ ସାରିକି ପ୍ରେୟାର କରିସାରିଲିଣି। ମୁଁ ଦେଖିନି ଆକ୍ଚୁଆଲି, ମୁଁ ଧୂପ ଦେଉଥିଲି ନା, ତ ମା ତାର ଏପଟେ ସେଇ ପୂଜା ଭୋଗ ଯେଉଁ କହୁଥିଲି, ସେ ତାର ଯୋଗାଡ଼ କରିସାରିଲାଣି। ଦେଖନ୍ତୁ, ଅଲଗା ନଡ଼ିଆଟା ଥିଲା, ମାନେ ଅଲଗା ଗୋଟେ ଥିଲା ଘରେ, ତାକୁ ସିଏ ତାର ବାଡ଼େଇକି ତାର ଭୋଗ ପାଇଁ ପୁରା ଯୋଗାଡ଼ରେ ଲାଗିଛି। ଦେଖନ୍ତୁ, ସନ୍ଧ୍ୟାବେଳେ ସେ ପୂଜା କରିବା ପାଇଁ ନେବ, ବଡ଼ ଓଷା କରେ। ରାତିରେ ପିଠା ଆଉ ସେ ଅଟକାଳି ଭୋଗ କରିବା ପାଇଁ ସେଇଟା ବି ବନେଇବ। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି କାଲିର ବ୍ଲଗ୍ରେ। ଏବେ ଦେଖନ୍ତୁ, କଦଳୀ ଆଉ ସେଥିରେ କ'ଣ ଛେନା ପକେଇଛି ଆଉ ନଡ଼ିଆ କରିଛି। ଆପେଲ୍ ଦୁଇଟା ଅଛି, ତାକୁ କାଟିକି ପକେଇବ ସେ। ଆଉ ଯେହେତୁ ଶିବ ଠାକୁରଙ୍କ ପାଖରେ ଭୋଗ ହେବ, ହାଲକା ଟିକେ ଗଞ୍ଜେଇ ଦିଆ ହୁଏ ସେ ଭୋଗରେ, ସେଇଟା ଦେବ। କ୍ଷୀର ସବୁ ଦେଇକି ଚକୁଡ଼ା ଭୋଗ ନେଇକି ଯିବ ମନ୍ଦିର ପୂଜା କରିବା ପାଇଁ। ଆସିକି ସେଇ ଭୋଗଟା ପାଇଲେ ହିଁ, ଯେଉଁ ସକାଳୁ ପୁରା ଉପାସ ଅଛି ସେଇଟା ସେ ମାନେ ତାପରେ ପାଣି ଫାଣି ପିଇବ ଯାହା ବି। ଆଉ ପୁରା କାଲି ସକାଳେ ଯାଇକି ପୂଜାଟା ଉପାସଟା ସରେ ବୋଲି କୁହନ୍ତି। ବହୁତ କଷ୍ଟ ଲାଗେ, ପୁରା ଗୋଟେ ଦିନ ନିର୍ଜଳା ଉପବାସ ବଡ଼ ଓଷାଟା। ଫ୍ରେଣ୍ଡସ୍, ଇଭିନିଂର ରୋଷେଇ ଷ୍ଟାର୍ଟ କରିବି। ଆଜି କାବୁଲି ଚଣା ସକାଳେ ବତୁରେଇଥିଲି ଟିକେ, କାବୁଲି ଚଣା ଆଳୁ ତରକାରୀ କରିବି ଆଉ ରୁଟି ବନେଇବି। ଆଉ ମୋତେ ଟିକେ ପୁରୀ ଖାଇବା ପାଇଁ ଇଚ୍ଛା ହେଇଛି, ତ ପୁରୀ ବନେଇବି। ଦେଖନ୍ତୁ, ମୁଁ କାବୁଲି ଚଣା ଆଉ ଆଳୁ ନେଇଗଲି, ପ୍ରେସରରେ ଧୋଇକି ଦେଇଦେଇଛି। ଆଉ ଲୁଣ ଦେଉଛି, ଟିକେ ହଳଦୀ ଦେଇକି ତାକୁ ବସେଇ ନେବି। ଦେଖନ୍ତୁ, ମୁଁ ଏବେ ହଳଦୀ ଦେଇଦେଲି। ତାପରେ ପ୍ରେସରଟା ବସେଇଦେବି। ଏଇଟା ସିଝିଗଲା ପରେ ମସଲା କରିବି। ଚଣାଟା ସେପଟେ ବସେଇ ଦେଇଛି। ଆଉ ମସଲା କରିବା ପାଇଁ ଦୁଇଟା ପିଆଜ ନେଇଥିଲି ଆଉ ଗୋଟେ ରସୁଣ ଅଦା ଟିକେ ମସଲା କରିବି। ଟମାଟୋ ବି ଦେବି ବାଟିକି ମୁଁ ଟମାଟର। ଆପଣମାନେ ଟମାଟୋ କାଟିକି ବି ଦେଇପାରିବେ, ହେଲେ ବଟାରେ ମୁଁ ପେଷ୍ଟ କରିଦେବି ବୋଲି ଭାବିଛି। ପାଇଁ ନେଇଥିବା ପିଆଜ, ରସୁଣ, ଅଦା, ଟମାଟୋ ଦେଇକି ମୁଁ ଏଇଟା ଗ୍ରାଇଣ୍ଡ କରିନେଲି।
ଆଉ ଜିରାର ଆଉ ସବୁ ଗୋଟା ମସଲା ସବୁ ଦିଆହେବ। ଦେଖନ୍ତୁ, ଏଇଟା ମସଲାଟା ନେଇଛି। ତାପରେ ଏବେ ଚଣାଟା ବି ହେଇ ଆସିଲାଣି, ଲାଷ୍ଟ ଗୋଟେ ସିଟି ମାରିବ। ତାପରେ ମୁଁ ତରକାରୀ କରିବି, ରୁଟି ବନେଇବି, ପୁଣି ମୋ ପାଇଁ ପୁରୀ ବନେଇବି। ଏବେ ମୋର ଚଣା ସିଝା ସରିଗଲା ଆଉ ମସଲା ବି ବାଟିଦେଲି ତରକାରୀ ପାଇଁ। ଆଉ ଏବେ ମୁଁ ଅଟାଟା ଦଳିଦେବି। ଦଳି ସାରିଲା ପରେ ମା ବୋଧେ ପୂଜାର ସବୁ ଯୋଗାଡ଼ କରିସାରିଲାଣି, ମନ୍ଦିର ଯିବାକୁ ପଡ଼ିବ ବୋଧେ। ମନ୍ଦିର ଯିବି, ମନ୍ଦିରରୁ ଆସିଲା ପରେ ପୁଣି ବନେଇବି ତରକାରୀ। ଓକେ ଫ୍ରେଣ୍ଡସ୍, ମୁଁ ଅଟା ଦଳି ଦିଏ ଆଉ ତାପରେ ମୁଁ ମନ୍ଦିର ଗଲେ ଆପଣମାନଙ୍କୁ ଆମ ଘର ପାଖରେ ଥିବା ମନ୍ଦିର ବି ସେୟାର କରିବି। ଭିଉ ଆପଣ ଦେଖିବେ, କେମିତି ଲାଗିଲା ଲାଇକ୍ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ ଦେବେ ବୋଲି ମୋର ଆଶା। ଫ୍ରେଣ୍ଡସ୍, ମୁଁ ଏବେ ଅଟା ଦଳି ଦିଏ। ମୁଁ ଅଟା ଦଳି ସାରିବା ପରେ ରୁଟି ବନେଇବି, ଯେତେବେଳେ ତରକାରୀ ବି କରିବି। ଆପଣମାନଙ୍କ ସହିତ ମୋର ବ୍ଲଗ୍ ମୁଁ ସେୟାର କରୁଛି, କରୁଥିବି ମଧ୍ୟ। ଏବେ ପାଇଁ ମୁଁ ଅଟା ଦଳି ଦିଏ। ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ନେଇଛି, ତାପରେ ଟିକେ ଚିନି ନେଲି। ଚିନିଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଟିକେ ବେଶୀ କଡ଼ା ପାଚିଗଲା। ତାପରେ ଯେଉଁ ବଟା ହେଇଥିବା ମସଲାଟା, ସେଇଟା ମୁଁ ନେଇଗଲି। ଦେଖନ୍ତୁ, ମୁଁ ଯେଉଁ ବଟା ହେଇଥିବା ମସଲାଟା ସେଇଟା ନେଇଗଲି। ନେଲା ପରେ ତାକୁ ଏମିତି ଟିକେ ଚଲେଇବି। ତାପରେ ଏଥିରେ ଯେହେତୁ ମୁଁ ଚଣା ଆଉ ଆଳୁ ସିଝେଇଲା ବେଳେ ଲୁଣ ନେଇଥିଲି, ତ ଅଳ୍ପ ଟିକେ ଲୁଣ ନେବି। ମୁଁ ଯେଉଁ ମସଲାଟା ବାଟିଥିଲି, ତା ଦେହରେ ନେଇଗଲି, ଲୁଣ ନେଇଥିଲି ସ୍ୱାଦ ଅନୁସାରେ। ତାପରେ ହଳଦୀ ଟିକେ ଦେଇଦେଇଛି। ଏଇଟା କାଶ୍ମୀର ମିର୍ଚ କଲର୍ ପାଇଁକା। ଘରେ ଯେହେତୁ ଟିକେ ରାଗ ଖାଆନ୍ତି, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ନେବି। ଆଉ ଯେହେତୁ ଚଣା ତରକାରୀ, ସବଜି ମସଲା ଟିକେ, ସବଜି ମସଲା ଆଡ଼୍ କଲା ପରେ ଆକୁ ଏମିତି ଟିକେ ଚଲେଇଦେବି। ଦେଖନ୍ତୁ, କଲର୍ ହେଇଯିବ, କାହିଁକିନା କାଶ୍ମୀର ମିର୍ଚ ଆଡ଼୍ କରିଛି। ଦେଖନ୍ତୁ, ମସଲାଟାକୁ ଭାଜିବି। ତରକାରୀ ମସଲାରୁ ତେଲ ଛାଡ଼ିଗଲାଣି, ମସଲାଟା ହେଇଗଲା। ସ୍ମେଲ୍ ଯେଉଁ ମସଲାର ଗନ୍ଧଟା, ସେଇଟା ଛାଡ଼ିଗଲା। ଏବେ ମୁଁ ଯେଉଁ ଆଳୁ ରଖିଥିଲି ସିଝେଇକି, ସେଟାକୁ ଏମିତି ଆଡ଼୍ କରିବି, କାହିଁକି ନା ଆଳୁ ପକାଇ ନେଲି, ଟିକେ ସମୟ କଷିବି। ତାପରେ ଚଣା ପକାଇକି କଷିବି। ଏଟା ଆଳୁ ନେଇକି କଷୁଛି। ତାପରେ ଯେଉଁ ସିଝେଇକି ରଖିଥିଲି ଚଣାଟା ଆଡ଼୍ କଲି। ଟିକେ ସମୟଟା କଷିଲା ପରେ ପାଣି ଦେଇଦେବି। ତରକାରୀ ହେଇଗଲା। ତାପରେ ରୁଟି ବି ମୋର କମ୍ପ୍ଲିଟ୍ ହେଇଗଲା। ରୁଟି ପୁରା ସବୁ ସାରିଦେଲି କରିବା। ହେଲା ମନ୍ଦିର ଏବେ ଆସିଲା। ଦେଖନ୍ତୁ, ପୂଜା କରିକି ଭୋଗଟା ଶିବ ମନ୍ଦିରରେ ମା ପୂଜା କରିକି ଆଣିଛି ବଡ଼ ଓଷା ଭୋଗଟା। ଗୋଟା କଦଳୀରେ ପଥୁରୀରେ ଭୋଗଟା କେତେ ସୁନ୍ଦର ଦେଖାଯାଉଛି, ଚକୁଡ଼ା ଭୋଗ। ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଏବେ ପୁରୀ ଛାଣି ସାରିଲି। ଦେଖନ୍ତୁ, ପୁରୀ ପୁରା ନରମ ନରମ ଗରମ, ପୁରା କ୍ରିସ୍ପି ପୁରୀ ପୁରା। ପୁରୀ କରିସାରିଛି। ପୁରୀ ତରକାରୀ ମୋ ଫେଭରେଟ୍। ଓକେ ଫ୍ରେଣ୍ଡସ୍, ମୁଁ ରହିଲି। ଆଜିର ବ୍ଲଗ୍ ଏତିକି।
ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।